ଆଜି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରଦୀପ ବାବୁକୁ ଦଳରୁ ନିଲମ୍ବନ କରିବାର ଥିଲା। AICC ନିର୍ଦ୍ଦେଶ କ୍ରମେ ତାଙ୍କୁ ଇସ୍ତଫା ପତ୍ର ମାଗି ଦିଆଗଲା ଏବଂ ସେ ତାକୁ ମୋତେ ହସ୍ତାନ୍ତର କରିବା କଥା, କିନ୍ତୁ ଗଣମାଧ୍ୟମରେ ତାକୁ ପ୍ରକଟ କଲେ। ଦ୍ୱିତୀୟ କଥା, ଯେହେତୁ ପ୍ରଦୀପ ବାବୁ କାର୍ଯ୍ୟକାରୀ ସଭାପତି ଥିଲେ, ତାଙ୍କର ପ୍ରଭାବିତ କରିକିରି ବହୁତ ଲୋକଙ୍କୁ ଜିଲ୍ଲା କଂଗ୍ରେସ କମିଟିରେ ବିଭିନ୍ନ ପଦପଦବୀରେ ରଖିଛନ୍ତି। ତେଣୁ ତାଙ୍କୁ ବି ମଧ୍ୟ ଆଜିର ଦିନରେ ସମସ୍ତଙ୍କର ସଦସ୍ୟତା ପ୍ରତ୍ୟାହାର କରି ନିଆଗଲା। ସମସ୍ତଙ୍କୁ ଯେଉଁ ପଦପଦବୀରେ ରଖା ହେଇଥିଲା ପ୍ରତ୍ୟାହାର କରି ନିଆଗଲା। କେବଳ ମୁନା ବାବୁ ମନୋରଞ୍ଜନ ତ୍ରିପାଠୀ, ନବରଙ୍ଗପୁର ଜିଲ୍ଲା ସଭାପତି, ଶ୍ରୀଯୁକ୍ତ ଭୁଜବଳ ମାଝୀ, ପୂର୍ବତନ ବିଧାୟକ, ବର୍ତ୍ତମାନ ପ୍ରଦେଶ କଂଗ୍ରେସ କମିଟିର ଉପସଭାପତି ଏବଂ ଶ୍ରୀଯୁକ୍ତ ସଦନ ନାୟକ, ପୂର୍ବତନ ବିଧାୟକ, ବର୍ତ୍ତମାନ ପ୍ରଦେଶ କଂଗ୍ରେସ ସଭାପତି, ଏମାନଙ୍କୁ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାର କଂଗ୍ରେସ ବୋଲି ଧରି ନିଆଯିବ।
ଦଳରେ ଥାଇ ଦଳବିରୋଧି କାର୍ଯ୍ୟ କରୁଥିଲେ ପ୍ରଦୀପ ମାଝୀ, ତାଙ୍କ ପ୍ରତି କ'ଣ ଆକ୍ସନ୍ ନେବେ ସାର୍?
ତାଠୁ ଆଉ ବଡ଼ ଆକ୍ସନ୍ କ'ଣ? ଆଜିର ଦିନରେ ଯେତେବେଳେ ତାଙ୍କୁ ଇସ୍ତଫା ପତ୍ର, ଶାଳୀନତା ଦୃଷ୍ଟିରୁ ତାଙ୍କୁ ଇସ୍ତଫା ପତ୍ର ଦେବା ପାଇଁ କୁହାଗଲା ଏବଂ ଇସ୍ତଫା ପତ୍ର ମଧ୍ୟ ସେ ଦେଇଦେଲେ, ତାଠୁ ବଡ଼ କାର୍ଯ୍ୟାନୁଷ୍ଠାନ ଆଉ କ'ଣ ହେଇପାରେ?
ଭାରତବର୍ଷର ସବୁଠାରୁ ବଡ଼ ଲୋମହର୍ଷଣକାରୀ ଭାରତୀୟ ସ୍ୱାଧୀନତା ଆନ୍ଦୋଳନ ନବରଙ୍ଗପୁରରେ ହୋଇଥିଲା। ତେଣୁ ଏ ଗଡ଼କୁ କୁହାଯାଉଥିଲା ଦ୍ୱିତୀୟ ଜାଲିଆନାୱାଲାବାଗ। ଆଦିବାସୀ ଦଳିତ ଯୁବକମାନେ ଭାରତ ମାଟି ପାଇଁ ରକ୍ତ ତର୍ପଣ କରିଥିଲେ ମାଟିରେ। ଇଏ ହେଉଛି କଂଗ୍ରେସର ଗଡ଼। ନଅ ନଅ ଥର ସାଂସଦ ଖଗପତି ପ୍ରଧାନୀ ଏ ମାଟିରେ ନିର୍ବାଚିତ ହୋଇଥିଲେ। ନଅ ନଅ ଥର ହବିବୁଲ୍ଲା ଖାନ ଏ ମାଟିରେ ନିର୍ବାଚିତ ହୋଇଥିଲେ। ତାଙ୍କେ ଯେତେବେଳେ ଅବସର ନେଲେ, ମୁକୁଟବିହୀନ ସମ୍ରାଟ, ସେତେବେଳେ ଆମେ ପ୍ରଦୀପ ବାବୁକୁ ତିଆରି କରିଥିଲୁ। ପ୍ରଦୀପ ବାବୁ ଗଲା ପରେ ନୂତନ ରାଜନେତାଙ୍କର ଏଠି ଅଭ୍ୟୁଦୟ ହେବ, ଯେଉଁମାନେ ଅଞ୍ଚଳର କଂଗ୍ରେସର ଦାୟିତ୍ୱ ନେବେ। ମୁଁ 100 ବର୍ଷ କଂଗ୍ରେସ ପରିବାରରୁ ଆସିଛି। ମୁଁ 100 ବର୍ଷ କଂଗ୍ରେସ ପରିବାରରୁ ଆସିଛି। ମୁଁ ଜାଣିଛି କଂଗ୍ରେସର କେତେ କେତେବେଳେ ବିପର୍ଯ୍ୟୟ ଘଟିଛି। 1977ରେ ମଧ୍ୟ ଇଏ କଂଗ୍ରେସ ଏ ଜିଲ୍ଲାରେ ସମସ୍ତେ ପରିତ୍ୟାଗ କରିଥିଲେ। 1990ରେ ମଧ୍ୟ ବହୁତ ଲୋକ କଂଗ୍ରେସ ଛାଡ଼ି ଦେଇଥିଲେ। କିନ୍ତୁ କଂଗ୍ରେସ ଏ ଜିଲ୍ଲାରେ ବଞ୍ଚିଛି ଏବଂ ସର୍ବାଧିକ ଭୋଟ 29% ଏ ଜିଲ୍ଲାରେ ପାଇଛି। ଆମ ଗହଣରେ ଆଜି ଯେଉଁ ଦୁଇ ଜଣ ବରିଷ୍ଠ ଆଦିବାସୀ ନେତା ଅଛନ୍ତି, ଶ୍ରୀ ସଦନ ନାୟକ, ଶ୍ରୀ ଭୁଜଳ ମାଝୀ ମହୋଦୟ, ଏମାନେ ବି କୌଣସି ବରିଷ୍ଠ କଂଗ୍ରେସ ନେତାରେ ଗଣ୍ୟ, ଆପଣମାନେ ଜାଣିପାରିଥିବେ ରାଜ୍ୟରେ। ତେଣୁ କଂଗ୍ରେସର କ୍ଷତି ହେବ ବା କଂଗ୍ରେସ ନଷ୍ଟ ହୋଇଗଲା, ଏହା ଭାବିବା ଭୁଲ। କାରଣ କଂଗ୍ରେସ ହେଉଛି ଗୋଟେ ଦୁବଘାସ, ଏ ଅନେକ ଥର ମରେ ଏବଂ ଅନେକ ଥର ଜିଏ।